ଗୋଟିଏ ଗ୍ରାମରେ ଦିନେ ନିଆଁ ଲାଗିଗଲା। ନିଆଁ କବଳରୁ ରକ୍ଷା ପାଇବା ପାଇଁ ଗ୍ରାମରେ ଥିବା ଲୋକମାନେ ଏପଟ ସେପଟ ଦୌଡ଼ୁଥିଲେ। ଗଛ ଉପରେ ଗୋଟିଏ ଛୋଟ ଚଢ଼େଇ ବସି ଏସବୁ ଦୃଶ୍ୟ ଦେଖୁଥିଲା। ତା ମନରେ ଗୋଟିଏ ଉପାୟ ଆସିଲା। ପାଖରେ ଥିବା ପୋଖରୀରୁ ଚଢ଼େଇଟି ତା ଥଣ୍ଟରେ ପାଣି ଆଣିଲା ଏବଂ ନିଆଁ ଉପରେ ପକାଇବାକୁ ଲାଗିଲା। ତା ଛୋଟିଆ ଥଣ୍ଟରେ ମାତ୍ର ଅଳ୍ପ ପାଣି ଆଣିପାରୁଥିଲା। କିନ୍ତୁ ସେ ନିରାଶ ନ ହୋଇ ବାରମ୍ବାର ପୋଖରୀରୁ ପାଣି ଆଣି ନିଆଁ ଉପରେ ପକାଉଥିଲା। ଯେତେବେଳେ ଗ୍ରାମବାସୀ ଚଢ଼େଇର ପାଣି ଆଣି ନିଆଁ ଲିଭେଇବା କାମ ଦେଖିଲେ, ସେମାନଙ୍କ ମଧ୍ୟରେ ଜୋଶ ଆସିଗଲା। ସେମାନେ କହିଲେ ଯେ ଯଦି ଏଇ ଛୋଟ ଚଢ଼େଇଟି ନିଆଁ ଲିଭାଇବା ପାଇଁ ଚେଷ୍ଟା କରିପାରୁଛି, ତ ଆମେ କାହିଁକି ପାରିବା ନାହିଁ? ତାପରେ ସମସ୍ତେ ନିଆଁ ଲିଭେଇବା କାର୍ଯ୍ୟରେ ଲାଗିପଡ଼ିଲେ ଏବଂ ସଫଳ ମଧ୍ୟ ହେଲେ। ଏସବୁ ଗୋଟିଏ କାଉ ଦେଖୁଥିଲା। କାଉ ଛୋଟ ଚଢ଼େଇକୁ କହିଲା, ତୋ ଛୋଟିଆ ଥଣ୍ଟର ପାଣିରେ ନିଆଁ ଲିଭି ପାରିନଥାନ୍ତା, ପୁଣି ତୁ କାହିଁକି ଏସବୁ କରୁଥିଲୁ? ଛୋଟ ଚଢ଼େଇଟି କହିଲା, ମୋର ପାଣି ପକାଇବାରୁ କିଛି ଲାଭ ହେଲା ବା ନହେଲା, କିନ୍ତୁ ମୁଁ ଗର୍ବିତ ଅଛି। କାରଣ ଯେବେ ମଧ୍ୟ ଭବିଷ୍ୟତରେ ଏହି ନିଆଁର କଥା ପଡ଼ିବ, ଲୋକେ ମୋତେ ମନେ ପକାଇବେ। ଲୋକେ ମୋତେ ନିଆଁ ଲିଭେଇବା ଲୋକଙ୍କ ସଂଖ୍ୟାରେ ଗଣିବେ। ସାଙ୍ଗମାନେ, ଛୋଟ ଚଢ଼େଇ ଚାହିଁଥିଲେ ସେଦିନ ଉଡ଼ିକି ପଲେଇ ପାରିଥାନ୍ତା, କିନ୍ତୁ ସେ ଗ୍ରାମବାସୀଙ୍କୁ ସାହାଯ୍ୟ କଲା। ବିପଦପୂର୍ଣ୍ଣ ପରିସ୍ଥିତିରେ ନିଜର ଯାହା ବି ଶକ୍ତି ସାମର୍ଥ୍ୟ ଅଛି, ସେସବୁକୁ ଲଗେଇ ଅନ୍ୟକୁ ସାହାଯ୍ୟ କରିବା ଉଚିତ। ସମାଜରେ ଥିବା ଦୁଷ୍ଟ ଲୋକ ଅନେକ ସମୟରେ ନିରୁତ୍ସାହିତ କରିଥାନ୍ତି। ସେସବୁକୁ ଧ୍ୟାନ ନ ଦେଇ ଅନ୍ୟର ଉପକାର କରିବା ଉଚିତ। ଲୋକଙ୍କ ଦୁର୍ଦ୍ଦଶା ଦେଖି ମଜା ଉଠାଉଥିବା ଲୋକ ନିନ୍ଦାର ପାତ୍ର ହୁଅନ୍ତି, ପୁଣି ଅନ୍ୟକୁ ସାହାଯ୍ୟ କରୁଥିବା ଲୋକ ପ୍ରଶଂସାର ପାତ୍ର ହୁଅନ୍ତି।